ବ୍ରଜ ସିଂଙ୍କର ଗୋଟେ ନିଆରା କଥା ହେଲା, ତାଙ୍କର ରିଲ୍ ଲାଇଫ୍ ହଉ କି ରିଅଲ୍ ଲାଇଫ୍ ହଉ, ତାଙ୍କର ଏଇ ଯେଉଁ କଥାର ଶୈଳୀଟା ଖାଣ୍ଟି କଟକୀ। ଏଇ ଯେଉଁ କଥା ଆପଣ ଅଭିନୟରେ ଆପେ ଆପେ ଆସେ ନା ଏଇ ଯେଉଁ କଟକୀ ଢଙ୍ଗ ଯୋଗୁଁ ଆପଣଙ୍କର ଆସେ?
ଯେହେତୁ କଟକରେ ମୋର ଜନ୍ମ, ମୁଁ ହେଉଛି ଖାଣ୍ଟି କଟକିଆ। ପ୍ରଥମ ଘଟଣା ହେଉଛି ଘରକୁ ଭଲ ପାଇବା ଦରକାର। ତୁମେ ଯଦି ଘର ଆଉ ପରିବାରକୁ ଭଲ ପାଇଲ, ତାହେଲେ ତୁମ ସାହିକି ଭଲ ପାଇଲ। ଯଦି ସାହିକି ଭଲ ପାଇଲ, ତାହେଲେ ଆମ ସହରକୁ ଭଲ ପାଇଲ। ତେଣୁ ମୁଁ ହେଉଛି କଟକ ଟୋକା। ମୋ ସାହିରେ ବାଦାମବାଡ଼ିରେ ଓହ୍ଲେଇକି ବି ଯଦି କିଏ ପଚାରିଦେବ ଯେ ତେଲେଙ୍ଗା ବଜାର କେଉଁଠି, ଲୋକ କହିଦେବେ। ଏବଂ ତେଲେଙ୍ଗା ବଜାରରେ ପଚାରିଦେବ ସେ ଯେଉଁ ବ୍ରଜ ଭାଇଙ୍କ ଘର କେଉଁଠି, ସେ ବି କହିଦେବେ। ତ ଯଦି ଆମେ ଆମ ସାହିକି ଭଲ ନ ପାଇଲୁ, ଆମେ ଯଦି ଆମ ସାହିର ନ ହେଇପାଇଲୁ, ଆମେ ଅନ୍ୟ କାହାର କେମିତି ହେବ? ତେଣୁ ମୋର ଗୋଟେ ସଦାବେଳେ ଗୋଟେ ଡାଇଲଗ୍ ମୁଁ ସଦାବେଳେ କହେ ଯେ ଆମେ ହେଉଛୁ କଟକିଆ। ସିଧା ମୁଁ ସକାଳେ ଉଠେ, ଦାଣ୍ଡରେ ମୁତେ, ପିଣ୍ଡାରେ ବସେ। ତେଣୁ ଏ ଷ୍ଟାଇଲ୍, ଏ ଡାଇଲଗ୍ ଯିଏ ବି ଶୁଣିଛି ସେ ବି ହସିଛନ୍ତି, କହିଛନ୍ତି ଜିନିଷ। ମୁଁ କହିଲି ହଁ, ମୁଁ ସକାଳୁ ଉଠେ, ମୁଁ ଦାଣ୍ଡକୁ ଆସେ, ପିଣ୍ଡାରେ ବସେ ଏବଂ ଦାଣ୍ଡରେ ମୁତେ। ଆମର କ'ଣ ବାଥରୁମ୍ ନାହିଁ ନା ଆମେ କରୁନା? ସିଏ ଗୋଟେ ଅଲଗା ନିଆରା ଅଲଗା। ତୁମେ ଯଦି ତୁମ ଘର, ତୁମ ସାହି ପଡ଼ିଶା, ତୁମ ରାସ୍ତା, ତୁମ ଘାଟ, ତୁମେ ତାକୁ ଯଦି ଭଲ ନ ପାଇଲ, ତାହେଲେ ତୁମେ କ'ଣ ଭଲ ପାଇଲ? ତେଣୁ ସେଇଟା ମୋ ଷ୍ଟାଇଲ୍ ସେମିତି ହେଇଯାଇଛି। ଏବଂ ଯେତେବେଳେ ବି ଏ ଷ୍ଟାଇଲ୍ ଆସେ, ଯେତେବେଳେ ମୋ ଅଭିନୟରେ ବି ସେଇ ଜିନିଷଟା ଆସେ, ଯେତେବେଳେ ମୋ ଭିତରେ ଅଛି ସେ ଷ୍ଟାଇଲ୍ଟା, ତ ସେଠୁ ଚାଲି ଆସେ। ସେଇଟା ମୁଁ କରେନି କି ହେଇଯାଏନି। ଯେଉଁମାନେ ମୋର ଫଲୋ କରନ୍ତି ସେମାନେ କହିଦିଅନ୍ତି ଏମିତି। ତେଣୁ ସିନେମାରେ ବେଳେବେଳେ କଟକିଆ ଷ୍ଟାଇଲ୍ର ଡାଇଲଗ୍ ଆସିଲେ ତ ସେମାନେ ଉଦାହରଣ ଦିଅନ୍ତି ଯେ ବଜାଇ ଯେମିତି କରନ୍ତି ସେମିତି କର। ତ ସେମାନେ ଥେଲା ମେଲା ନଥିଲା ଏଗୁଡ଼ା ନଗେଇଲେ ହେବନି ନା, ଆମ ଷ୍ଟାଇଲ୍ ସେ ବାହାରିଯାଏ।
ଆପଣ ଯେତେବେଳେ ପ୍ରଥମେ ପ୍ରଥମେ ଇଣ୍ଡଷ୍ଟ୍ରିକୁ ଆସୁଥିଲେ କିମ୍ବା ତା ପୂର୍ବରୁ ଆପଣ ସାହିରୁ ବଟି ଆଦାୟ କରୁଥିଲେ, ତ ଯେତେବେଳେ ଯେଉଁ ହଲ୍ରୁ ଆପଣ ବଟି ଆଦାୟ କରୁଥିଲେ, ଯେତେବେଳେ ସେଇ ହଲ୍ରେ ଆପଣଙ୍କ ସିନେମା ପଡ଼ିଲା, ଆପଣ ସେଇ ହଲ୍ରୁ ବଟି ଆଦାୟ କରିଥିଲେ?
ହଁ, ସେତେବେଳେ ତ ମୁଁ ବଟି ଆଦାୟ କରୁଥିଲି। ସେତେବେଳେ ବି ମୁଁ ବଟି ଆଦାୟ କରୁଥିଲି ହଲ୍ରୁ। ସେତେବେଳେ ମୁଁ 15 ଟଙ୍କା 8 ଆଣା 8 ଆଣା ଆଦାୟ କରୁଥିଲି ଆମ ମନ୍ଦିର ପାଇଁ।
କହୁଛ ବଗୁଲା ବଗୁଲି ଫିଲ୍ମ?
ବଗୁଲା ବଗୁଲି, ବଗୁଲା ବଗୁଲି ଫିଲ୍ମ ସେଠି ପ୍ରଥମ ପଡ଼ିଲା। ସେଠି ମୁଁ ଦେଖିଛି, ଯେତେବେଳେ ସେ ଫିଲ୍ମ ପଡ଼େ ମୁଁ ସଭା ପଛ ବେଞ୍ଚରେ। ମୋତେ ସେତେବେଳେ କେହି ଚିହ୍ନି ନଥିଲେ, ଜାଣିନଥିଲେ। ମୋତେ ଗୋଟିଏ ଜାଗାରେ ଲୋକମାନେ ସେ ହଲ୍ କାହିଁକି ହସନ୍ତି ବୋଲି ମୁଁ ସେତେବେଳେ ରିସର୍ଚ୍ଚ କରିଥିଲି। ଆମେ ତ ଆମର ଆକ୍ଟିଂ କରିଦେଲୁ, ଯାହା କହିଲେ ଆମେ କରିଦେଲୁ। ତ ସେଇ ଜାଗାରେ ଗୋଟେ ସିକ୍ୱେନ୍ସ ଥିଲା ଯେ ଗୋଟେ ଷ୍ଟପ୍ ବୋଲି ଲେଖା ହେଇଛି ଗୋଟେ ବାଡ଼ା। ଆମେ ଯେଉଁ ମାନେ ହିରୋ ହିରୋଇନ୍ ପଳେଇ ଯାଇଛନ୍ତି, ଆମେ ତାଙ୍କୁ ଖୋଜୁଛୁ, ମୁନୁ ଭାଇର ମୋର। ମୁନୁ ଭାଇ କ'ଣ କରିଛି ନା ସେ ଯେଉଁ ବାଡ଼ାଟାକୁ ଡେଇଁକି ଯାଇଛି, ମୁଁ କ'ଣ କରିଛି ନା ଗଳିକି ଯାଇଛି। ତ ଗଳିକି ଯାଇକି ପଚାରିଲି ଯେ ମୁଁ କହିଲି, ତମେ ଏପଟୁ କେମିତି ଆସିଲ? ନା ମୁଁ ଡେଇଁକି ଆସିଲି। ମୁଁ କହିଲି, ଓହୋ, ମୋର ବୋଧେ ଭୁଲ ହେଇଗଲା। ମୁଁ ପୁଣି ପଛକୁ ଆସି ସେ ଗଳା ବାଟେ ପୁଣି ଡେଇଁକି ଯାଇଛି। ତ ସେଇ ଜାଗାରେ ଲୋକ ହସିଲେ। ତ ଆମେ କହିପାରିବୁ ନାହିଁ ଯେ ଅଭିନୟ ବେଳେ, ଆକ୍ଟିଂ ବେଳେ କେଉଁଠି ଲୋକ ହସିବେ।